ବଣରେ ହରିଣଟିଏ ଥିଲା। ତାର ଭଲ ସାଙ୍ଗ କାଉ ଗଛ ଉପରେ ରହୁଥିଲା।
ସୁପ୍ରଭାତ ଭାଇ, କେମିତି ଅଛୁ?
ଭଲରେ ଅଛି, ତୁ କେମିତି ଅଛୁ?
ଦିନେ ବିଲୁଆ ଆସିଲା। ହରିଣକୁ ଖାଇବାକୁ ଯୋଜନା ଚିନ୍ତା କଲା।
ଏ ହରିଣ ଭାଇ, ଗାଁ ପାଖରେ ଧାନ ବିଲ ଅଛି, ଚାଲ ଧାନ ଖାଇବାକୁ ଯିବା। ସତେ କି? ଚାଲ ତେବେ ଯିବା।
ହରିଣ ଧାନ ଖାଉଥିଲା। କାଉ ଦେଖି ମନା କଲା।
ହରିଣ, ସାବଧାନ, ଏଠି କିଛି ଗଡ଼ବଡ଼ ଲାଗୁଛି।
କିନ୍ତୁ ହରିଣ ଶୁଣିଲା ନାହିଁ।
ହରିଣ, ଏମିତି ଅନ୍ୟମାନଙ୍କ ଧାନ ଖାଇବା ଭୁଲ।
କିଛି ହେଇନି, ଧାନ ବହୁତ ମିଠା।
ସବୁଦିନ ବିଲୁଆ ଓ ହରିଣ ଧାନ ବିଲ ପାଖକୁ ଯାଆନ୍ତି। କାଉ ଲୁଚି ଲୁଚି ତାଙ୍କ ପଛରେ ଯାଏ। ଦିନେ ଚାଷୀ ଦେଖିଲା ବିଲରୁ କିଏ ଧାନ ଖାଇଯାଉଛି। ସେ ବିଲରେ ଜାଲ ବିଛାଇଲା। ଗୋଟେ ଦିନ ହରିଣ ଜାଲରେ ଧରା ପଡ଼ିଗଲା ଆଉ ବିଲୁଆ ଭୟରେ ପଳାଇଲା। ବିଲୁଆ ସେଠାରୁ ପଳାଇ ଯାଇ ବୁଦା ମୂଳେ ଲୁଚି ବସିଲା। କାଉ ହରିଣକୁ ଜାଲରେ ପଡ଼ିଥିବାର ଦେଖି ମନ ଦୁଃଖ କଲା। ତା ପାଖକୁ ଗଲା। କାଉକୁ ଦେଖି ହରିଣ ଆଖିରୁ ଲୁହ ବୋହିଗଲା।
କାଉ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ଚିନ୍ତା କରନି ହରିଣ, ମୁଁ ଅଛି।
କାଉ ହରିଣ କାନରେ ଚୁପଚାପ କ'ଣ କହିଲା।
ଶୁଣ, ତମେ ମଲା ଭଳି ଯଦି ରୁହ, ଚାଷୀ ଭାବିବ ତୁମେ ମରିଯାଇଛ।
ଠିକ ଅଛି, ଠିକ ଅଛି କାଉ, ମୁଁ ତୁମ କହିବା ପରି ହିଁ କରିବି।
କାଉ କଥା ମାନି ହରିଣ ମଲା ଭଳି ପଡ଼ି ରହିଲା। ଚାଷୀ ଆସିଲା। ହରିଣକୁ ଦେଖି ଭାବିଲା ସେ ମରିଯାଇଛି।
ହଁ, ମରିଗଲା, ଏବେ ଚାଲିଗଲା ମୋ ଧାନ ଖାଇବା ଜନ୍ତୁଟି।
ଚାଷୀ ଜାଲ ଖୋଲିଦେଲା। ହରିଣ ଦୌଡ଼ି ପଳାଇଲା।
ଓ, ଏହା ବଞ୍ଚି ଅଛି।
ଚାଷୀ ରାଗିଯାଇ ବାଡ଼ିଟିଏ ଫୋପାଡ଼ିଲା। ବାଡ଼ିଟି ବୁଦା ପଛରେ ଲୁଚି ରହିଥିବା ବିଲୁଆ ଗୋଡ଼ରେ ବାଜିଲା। ତା ଗୋଡ଼ ଛୋଟା ହୋଇଗଲା।
ମୋ ଗୋଡ଼ ଛୋଟା ହେଇଗଲା।
ଏହାକୁ କୁହାଯାଏ ଦୁଷ୍ଟ ବୁଦ୍ଧିର ଫଳ।
କାଉ ପାଇଁ ହରିଣ ରକ୍ଷା ପାଇଲା।
ଧନ୍ୟବାଦ ସାଙ୍ଗ କାଉ।
ବିଲୁଆ ନିଜ ଦୁଷ୍ଟ ବୁଦ୍ଧି ପାଇଁ ଛୋଟା ହୋଇ ରହିଲା। ତେଣୁ ଦୁଷ୍ଟଙ୍କ ସଙ୍ଗରେ ବନ୍ଧୁତା କଲେ ପରିଣାମ ଖରାପ ହୋଇଥାଏ। ଭଲ ସାଥୀ ପ୍ରାଣ ବଞ୍ଚାଏ।